ଢେଙ୍କାନାଳ ଓଡ଼ାପଡ଼ା ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି ଘଟଣା, ଏବେ ବି 4 ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଚୌଦ୍ୱାରେ ଜେଜେମା ଆଗରେ ପାଣିରେ ବୁଡ଼ିଗଲା ନାତୁଣୀ। ସେପଟେ ଜଗତସିଂହପୁରରେ ପୋଖରୀରେ ବୁଡ଼ିଗଲେ 6 ନାବାଳିକା, ସମସ୍ତେ ସୁରକ୍ଷିତ ଉଦ୍ଧାର। ପୁରୀରେ ଆରମ୍ଭ ହେଲା ବଡ଼ ଆଖଡ଼ା ମଠର ଉଚ୍ଛେଦ କାର୍ଯ୍ୟ। ମଠ ପରିସରରେ ଥିବା ଦୋକାନ ଘରେ ବୁଲୁଛି ବୁଲଡୋଜର। ଶାନ୍ତି ଶୃଙ୍ଖଳା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କେନ୍ଦୁଝର ପାଟନା ଗୋଧିରାମପଡ଼ାରେ ଡବଲ ମର୍ଡର। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ନିର୍ମମ ହତ୍ୟା। ମୃତଦେହ ଜବତ କରି ପୋଲିସର ଛାନଭିନ୍। ରାଉରକେଲା ହାତୀବାରିରେ ବୃଦ୍ଧାଙ୍କୁ କାମୁଡ଼ି କାମୁଡ଼ି ହତ୍ୟା। ଗଞ୍ଜାମ ଦିଗପହଣ୍ଡି ଛଣମେରି ଗାଁରେ ଅଭାବନୀୟ। ଯୁବକଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଲଣ୍ଡା କଲେ ଲୋକେ, ପିନ୍ଧାଇଲେ ଚପଲ ମାଳ। ଶିବ ମନ୍ଦିରରୁ ପାର୍ବତୀ ମୂର୍ତ୍ତି ଚୋରି ନେଇ ହୋଇଥିଲା ଅଭିଯୋଗ।